ଚାଲିକା ବହୁ କଷ୍ଟରେ ରାସ୍ତାରେ ଡାଳ ଫାଳ ପଡ଼ିଛି, କୋଉଠି ଘାଇ ହେଇଯାଇଛି, ଶବ ଚାରିଆଡ଼େ ଶବମୟ, ସବୁକୁ ଆଡ଼େଇ ଆଡ଼େଇ ଆମେ ଆସିଛୁ।
ଜଣ ମେମ୍ବର ଭିତରୁ ଆମେ 5 ଜଣ ବଞ୍ଚିଛୁ। କେମିତି ବଞ୍ଚିଛୁ ନା, କିଏ ଗଛ ଡାଳ ଧରିକିରି କିମ୍ବା କେଉଁଠି ଭାସିଯାଇ ଲାଗିକିରି, ଏମିତି ପାଞ୍ଚଟି ମେମ୍ବର ଆମେ ବଞ୍ଚିଛୁ।
770 ଲୋକ ଖାଲି ମରିଯାଇଛି ଆମ ଗାଁରେ।
କେତେ ପରିବାର ଏମିତି ଅଛନ୍ତି ଯୋଉଥିରେ କାହାର କେହି ବଞ୍ଚି ନାହାନ୍ତି?
ମାନେ ସେପଟେ ବହୁତ ଲୋକ ପରିବାର ନାହାନ୍ତି, ପୁରା ପୁରା ସଫା।
1999ର ମହାବାତ୍ୟା ଓଡ଼ିଶା ଇତିହାସର ସେଇ କଳା ଅଧ୍ୟାୟ, ଯାହାକୁ ଆଜି ବି ଲୋକ ଭୁଲି ପାରିନାହାନ୍ତି। 1999 ଅକ୍ଟୋବର 29ର ସେଇଦିନ ସୁପର ସାଇକ୍ଲୋନ୍ ଭୟଙ୍କର ରୂପ ନେଇ ସ୍ଥଳଭାଗକୁ ଆଘାତ କଲା। ସେଦିନ ପବନ କେବଳ ବହୁନଥିଲା, ସେ ଧ୍ୱଂସର ବାର୍ତ୍ତା ନେଇ ଆସିଥିଲା। ପବନର ଗତି ଘଣ୍ଟା ପ୍ରତି 260 କିଲୋମିଟର ପର୍ଯ୍ୟନ୍ତ ଥିଲା ଏବଂ ସମୁଦ୍ରର ଉଞ୍ଚ ଲହରୀ ଗାଁ ଭିତରକୁ ମାଡ଼ି ଆସିଲା। ସମୁଦ୍ର ଶାନ୍ତ ନଥିଲା, ସେ ଯେମିତି ଗୋଟିଏ ପରେ ଗୋଟିଏ ଗାଁକୁ ଗିଳି ଚାଲିଥିଲା। ସରକାରୀ ଆକଳନ ଅନୁଯାୟୀ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ବେଘର ହୋଇଯାଇଥିଲେ। ହଜାର ହଜାର ଲୋକ ମାତ୍ର ଗୋଟିଏ ରାତିରେ ସବୁକିଛି ହରାଇ ଦେଇଥିଲେ, ଘର, ପରିବାର ଏବଂ ସ୍ୱପ୍ନ ସବୁକିଛି। ଅନେକ ଗାଁ ପୂରାପୂରି ନିଶ୍ଚିହ୍ନ ହୋଇଗଲା। ଚାଷ, ପଶୁପକ୍ଷୀ, ଘରଦ୍ୱାର ସବୁ ଛାରଖାର ହୋଇଗଲା। ଏହି ବାତ୍ୟା କେବଳ ଗଛ ଏବଂ ଘର ଭାଙ୍ଗି ନଥିଲା, ସେ ଭାଙ୍ଗି ଦେଇଥିଲା ଲୋକଙ୍କ ଜୀବନ ଏବଂ ସମ୍ପର୍କକୁ। ଆଜି ଆମେ ଶୁଣିବା ସେଇ କାହାଣୀ, ସେଇ ଲୋକମାନଙ୍କର, ଯେଉଁମାନେ ବଞ୍ଚିଗଲେ ସତ, କିନ୍ତୁ ସବୁକିଛି ହରାଇଦେଲେ। ସେଇ ରାତି ଗୋଟିଏ ପରିବାର ଆଉ 36 ଜଣ ଲୋକ ଏକାଠି ଥିଲେ ଜୀବନରେ ଏବଂ ମୃତ୍ୟୁରେ। ସକାଳ ହେବା ସମୟରେ ସେଇ 36 ଜଣ ମଧ୍ୟରୁ 31 ଜଣ ଆଉ କେବେ ଫେରିଲେ ନାହିଁ। ଏ ଗୋଟିଏ ସଂଖ୍ୟା ନୁହେଁ, ଇଏ ଗୋଟିଏ ପରିବାରର ଶେଷ ଶ୍ୱାସ। ସେଇ ପରିବାରର ଗୋଟିଏ ନାମ ରବୀନ୍ଦ୍ରନାଥ ମଣ୍ଡଳ। ସିଏ ବଞ୍ଚିଗଲେ, କିନ୍ତୁ କେମିତି ବଞ୍ଚିଲେ? କିଏ ଗଛର ଡାଳକୁ ଧରି ମୃତ୍ୟୁ ସହିତ ଲଢ଼ିଲେ, କିଏ ଘରର ଛପରକୁ ଧରି ପ୍ରାଣକୁ ଧରି ରଖିଲେ। ସେଇ 5 ଜଣ ଯେଉଁମାନେ ମୃତ୍ୟୁର ମୁହଁରୁ ଫେରି ଆସିଲେ, ସେମାନଙ୍କ ମଧ୍ୟରେ ଥିଲେ ରବୀନ୍ଦ୍ରନାଥ। କିନ୍ତୁ ବଞ୍ଚିବା ମାନେ ସବୁବେଳେ ଜିତିବା ନୁହେଁ। ଆଜି ବି ଯେତେବେଳେ ସେ ସେଇ ରାତିକୁ ସ୍ମରଣ କରନ୍ତି, ତାଙ୍କ ଆଖିରୁ ଲୁହ ଝରିପଡ଼େ, କାରଣ ସେ ବଞ୍ଚି ତ ଗଲେ, କିନ୍ତୁ ବଞ୍ଚିଗଲେ ସମସ୍ତଙ୍କୁ ହରେଇ। ଗୋଟିଏ ପରିବାରରୁ 36ରୁ 31 ଲୋକ ମରିଯିବା, ଏହା କେବଳ ଏକ ଦୁର୍ଘଟଣା ନୁହେଁ। ଏହା ହେଉଛି ପ୍ରକୃତିର ସେଇ ରୂପ, ଯେଉଁଠି ମାନବ ଶକ୍ତି ନିର୍ବଳ ହୋଇଯାଏ।
ଜଣ ମେମ୍ବର ଭିତରୁ ଆମେ 5 ଜଣ ବଞ୍ଚିଛୁ। କେମିତି ବଞ୍ଚିଛୁ ନା, କିଏ ଗଛ ଡାଳ ଧରିକିରି କିମ୍ବା କେଉଁଠି ଭାସିଯାଇ ଲାଗିକିରି, ଏମିତି ପାଞ୍ଚଟି ମେମ୍ବର ଆମେ ବଞ୍ଚିଛୁ।
36ରୁ
36ରୁ 5 ଜଣ ମେମ୍ବର ଆମେ ବଞ୍ଚିଛୁ।
ଏବଂ ଏହି କାହାଣୀ କେବଳ ରବୀନ୍ଦ୍ରନାଥ ମଣ୍ଡଳଙ୍କର ନୁହଁ, ଏହା ହେଉଛି ସେଇ ସମସ୍ତ ଲୋକଙ୍କର କାହାଣୀ, ଯେଉଁମାନେ 1999ର ମହାବାତ୍ୟାରେ ସବୁକିଛି ହରାଇ ଦେଇଥିଲେ। ମହାବାତ୍ୟାରେ କେହି କେହି ବଞ୍ଚିଯାଆନ୍ତି, କିନ୍ତୁ ସେଇ ବଞ୍ଚିବା କେବେ କେବେ ଅଭିଶାପ ଭଳି ଲାଗେ। ସତ୍ୟନାରାୟଣ ଜଣେ ସାଧାରଣ ମଣିଷ। ସେଦିନ ସେ ଗାଁରେ ନଥିଲେ, ସେ ଯାଇଥିଲେ କେନ୍ଦ୍ରାପଡ଼ା ରୋଜଗାର ପାଇଁ। ସେ ଜାଣିନଥିଲେ, ଯେଉଁଦିନ ସେ ଘରୁ ବାହାରିଲେ, ସେଦିନ ସେ ତାଙ୍କ ପରିବାରକୁ ଶେଷ ଥର ପାଇଁ ଦେଖୁଛନ୍ତି। ବାତ୍ୟା ଆସିଗଲା, ସବୁକିଛି ଭାଙ୍ଗିଗଲା, ଘର, ଗାଁ, ସମ୍ପର୍କ ଆଉ ଜୀବନ। ଏବଂ ସେ ନେଇଗଲା ସତ୍ୟନାରାୟଣଙ୍କ ସମସ୍ତ ପରିବାରକୁ। କିଛି ଦିନ ପରେ ସେ ଫେରିଲେ, କିନ୍ତୁ ସେ ରାସ୍ତା ଆଉ ରାସ୍ତା ହେଇନଥିଲା। ସବୁଠାରେ ମୃତଦେହ, ମାଟି ଉପରେ, ଗଛ ତଳେ ଆଉ ପାଣି ଭିତରେ। ପ୍ରତ୍ୟେକ ଶବକୁ ଦେଖି ସେ ଭୟ ପାଉଥିଲେ, ଏହା କି ମୋର ଲୋକ ନୁହେଁ ତ? ଶେଷରେ ସେ ଗାଁରେ ପହଞ୍ଚିଲେ, କିନ୍ତୁ ସେଇ ଗାଁ ସେ ଗାଁ ରହିନଥିଲା। ସେ ଘରକୁ ଗଲେ, କିନ୍ତୁ ସେଠାରେ କେହି ନଥିଲେ, ନା ମା, ନା ବାପା, ନା ପରିବାର। ସେ ବଞ୍ଚିଗଲେ, କିନ୍ତୁ ସେ ଏକା ବଞ୍ଚିଗଲେ। ସତ୍ୟନାରାୟଣ ସେ ମାଟି ଉପରେ ବସି କାନ୍ଦି ପକାଇଲେ। ସେ କାନ୍ଦ, ସେ ଚିତ୍କାର, କିନ୍ତୁ ତାକୁ ଶୁଣିବାକୁ ସେଠାରେ କେହି ନଥିଲେ।
ସେଇଦିନ ମୃତ୍ୟୁ କେବଳ ଲୋକମାନଙ୍କୁ ନେଇନଥିଲା, ସେ ନେଇଯାଇଥିଲା ସମ୍ପର୍କର ଶବ୍ଦକୁ, ହସକୁ, ଧ୍ୱନିକୁ ଏବଂ ଘରରେ ରହିଥିବା ସେଇ ଜୀବନକୁ।
ଚାଲିକା ବହୁ କଷ୍ଟରେ ରାସ୍ତାରେ ଡାଳ ଫାଳ ପଡ଼ିଛି, କୋଉଠି ଘାଇ ହେଇଯାଇଛି, ଶବ ଚାରିଆଡ଼େ ଶବମୟ। ସବୁକୁ ଆଡ଼େଇ ଆଡ଼େଇ ଆମେ ଆସିଛୁ। ଆସି ଦେଖେ ତ ଆଡ଼େ ନାହିଁ, ସଫା।
ଘରକୁ ଚିହ୍ନି ପାଇଲେ, ନିଜ ଘରକୁ?
ଘର କିଛି ନାହିଁ ଟୋଟାଲ, ମାନେ ଚାଳ ଘର ଥିଲା, ସେ ଟୋଟାଲ ପୁରା ଲୀନ ହେଇଯାଇଛି। ଗଛ ବୃକ୍ଷ ସବୁ ଭାଙ୍ଗି ସେ ଘରର ମାନେ ସେ ଦିହର ଅବସ୍ଥା ନାହିଁ, ଘର ଫର ଭାସି।
ତାପରେ ଆପଣ ମାନେ କୋଠା ଘର କଲେ?
ତାପରେ ଆସ୍ତେ ଆସ୍ତେ ସରକାରଙ୍କ ଅନୁଦାନ ଦାନରେ ଆମେ ଆସ୍ତେ ଆସ୍ତେ ଟିକେ ଘର କରିଛୁ। ବାଟର କିଛି କମ୍ୟୁନିକେସନ ନାହିଁ, ଏଇ ବାଟ ଆସ୍ତେ ଆସ୍ତେ ଚାଲିଛି, ଆମେ ସେଇ ଇଏରେ ବଞ୍ଚିଛୁ ଆଉ।
କେବେ କେବେ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ମାତ୍ର ଗୋଟିଏ କ୍ଷୁଦ୍ର ଜିନିଷ ଦଣ୍ଡାୟମାନ ହୁଏ। ସତ୍ୟରଞ୍ଜନ ତାଙ୍କ ପରିବାରର କେବଳ ଦୁଇ ଜଣ ବଞ୍ଚିଲେ, ସିଏ ଏବଂ ତାଙ୍କ ବଡ଼ ଭାଇ। ବଡ଼ ଭାଇ ବଞ୍ଚିଗଲେ, କାରଣ ସେ ଅନ୍ୟ ଗାଁକୁ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ସତ୍ୟରଞ୍ଜନ ସେ ରହିଗଲେ ବାତ୍ୟାର ମଧ୍ୟରେ। ପବନ ଗଜ ଗଜ କରୁଥିଲା, ପାଣି ଗାଁକୁ ଗିଳି ଦେଉଥିଲା ଏବଂ ସେଇ ପାଣି ସତ୍ୟରଞ୍ଜନକୁ ବହି ନେଲା। ସେ ଜାଣିପାରିଲେ ନାହିଁ ସେ କେଉଁଠିକି ଯାଉଛନ୍ତି, ସେ ବଞ୍ଚିବେ କି ମରିବେ। ଏବଂ ସେହି ସମୟରେ ଗୋଟିଏ କାଠ, ହଁ, କେବଳ ଗୋଟିଏ କାଠ ତାଙ୍କ ଜୀବନର ଆଧାର ହେଲା। ସେ ତାହାକୁ ଧରିଲେ, ପ୍ରାଣକୁ ଧରି ରଖିଲେ। ସେ ଅଣନିଶ୍ୱାସ ହୋଇଗଲେ କାଠ ଉପରେ, ନିର୍ଜୀବ ଭଳି ପଡ଼ି ରହିଲେ। ସମୟ କେତେ ବିତିଗଲା ସେ ଜାଣିନଥିଲେ। କିନ୍ତୁ ଯେତେବେଳେ ନିଶ୍ୱାସ ଫେରିଲା, ସେ ଧୀରେ ଧୀରେ ମୃତ୍ୟୁର ମୁହଁରୁ ଫେରିଲେ। ସେ ଚାଲିଲେ, ସେ ଚାଲିଲେ ନିଜ ଗାଁକୁ। କିନ୍ତୁ ଗାଁ ଆଉ ଗାଁ ନଥିଲା, ଘର ନଥିଲା, ଲୋକ ନଥିଲେ, ନା ତାଙ୍କର ପରିବାର, ନା ତାଙ୍କର ଲୋକ। ସେ ଦେଖିଲେ ସବୁ ଶେଷ। ସେ ବଞ୍ଚିଗଲେ, କିନ୍ତୁ ସବୁକିଛି ହରାଇ। ସତ୍ୟରଞ୍ଜନ ସେ ମାଟି ଉପରେ ବସି କାନ୍ଦି ପକାଇଲେ। ସେ କାନ୍ଦ, କିନ୍ତୁ ତାକୁ ଶୁଣିବାକୁ କେହି ନଥିଲେ। ସେଇଦିନ ଗୋଟିଏ କାଠ ଜୀବନକୁ ବଞ୍ଚାଇଲା। କେବେ କେବେ ପ୍ରକୃତି ସବୁକିଛି ନେଇଯାଏ, କିନ୍ତୁ ଏକ ଛୋଟ କାଠ ମଧ୍ୟ ଜୀବନର କାହାଣୀକୁ ଆଗକୁ ନେଇଯାଏ।
जब उस समय साइक्लोन आया, पानी आया, ये अपने आप को कैसे बचाए खुद नहीं जानते हैं। कोई लकड़ी पकड़ के ये यहाँ से 9 किलोमीटर दूर वहां पर जाकर पहुंचे हैं और इनको खुद को पता नहीं कि वहां पर कैसे पहुंचे हैं। और जब वहां पर अपने आप को बचाए और देखिए, चारों तरफ पानी था, उनको लगा कि कहीं दूसरे जगह वो आ गए हैं। लेकिन जब वहां के आसपास से लोग से बात की है तो उनको लगा कि नहीं, उनके गांव जो है यही आसपास में गांव है। और जब गांव में लौटे तो इनके परिवार से कोई नहीं बचा था, सब मर चुके थे, सब जो है उस पानी में लीन हो गए थे। ये अकेले अपने परिवार से और इनके बड़े भाई जो बाहर काम करते हैं वो बचे हैं।
ସେଦିନ ପାଣି କେବଳ ବଢ଼ୁନଥିଲା, ପାଣି ସବୁ କିଛିକୁ ନେଇଯାଉଥିଲା। ପ୍ରଭାତ ଗିରି ତାଙ୍କ ପରିବାରରୁ ବହୁତ ଲୋକ ସେଇ ବାତ୍ୟାରେ ମରିଗଲେ, କିନ୍ତୁ ପ୍ରଭାତ ବଞ୍ଚିଗଲେ। କିନ୍ତୁ କେମିତି? ଯେତେବେଳେ ପାଣି ଗାଁ ଭିତରକୁ ପଶିଗଲା, ପ୍ରଭାତ ଦୌଡ଼ିକରି ଘରର ଛପର ଉପରେ ଚଢ଼ିଗଲେ। ସେ ଭାବିଲେ ଏଠି ସେ ବଞ୍ଚିପାରିବେ, କିନ୍ତୁ ପାଣି ଛପରକୁ ମଧ୍ୟ ବହିନେଲା ଏବଂ ସେଇ ଛପର ଏକ ନୌକା ଭଳି ଅନିୟନ୍ତ୍ରିତ ଭାବରେ ବହି ଚାଲିଥିଲା। ପ୍ରଭାତ ସେଇ ଛପରକୁ ଧରି ମୃତ୍ୟୁ ସହିତ ଲଢ଼ୁଥିଲେ। ସେଇ ଛପର ଯାଇ ଲାଗିଲା ଗୋଟାଏ ତେନ୍ତୁଳି ଗଛରେ। କିଛି ମୁହୂର୍ତ୍ତ ପାଇଁ ଲାଗିଲା ଜୀବନ ବଞ୍ଚିଗଲା, କିନ୍ତୁ ସେଇ ଗଛ, ସେଇ ତେନ୍ତୁଳି ଗଛ ବାତ୍ୟାର ଜୋରକୁ ସମ୍ଭାଳି ପାରିଲା ନାହିଁ। ଗଛ ଭାଙ୍ଗିଗଲା ଏବଂ ପୁଣି ସେ ଭାଙ୍ଗିଥିବା ଗଛ ପାଣି ସହିତ ବହି ଯାଇ ଲାଗିଲା ଗୋଟେ ବର ଗଛରେ। ସେହି ମୁହୂର୍ତ୍ତରେ ପ୍ରଭାତ ଗିରି ବରଗଛକୁ ଧରିନେଲେ, ଜୀବନକୁ ଧରି ରଖିବା ପାଇଁ ଶେଷ ଚେଷ୍ଟା କରି ଚାଲିଲେ ଏବଂ ସେଇ ବରଗଛ, ସେଇ ଗଛ ପ୍ରଭାତଙ୍କ ପାଇଁ ଜୀବନ ଆଶ୍ରୟ ହେଲା। ସେ ବଞ୍ଚିଗଲେ, କିନ୍ତୁ ତାଙ୍କ ପରିବାରରୁ ବହୁତ ଲୋକ ଏବେ ଆଉ ନାହାନ୍ତି। କେବେ କେବେ ଘର ବଞ୍ଚାଏନି, ଗଛ ବଞ୍ଚାଏ। କେବେ କେବେ ମଣିଷ ହାରିଯାଏ, କିନ୍ତୁ ପ୍ରକୃତିର ଗୋଟିଏ ଅଂଶ ତାର ଜୀବନ ବଞ୍ଚେଇ ଦିଏ।
770 ଲୋକ ଖଣ୍ଡେ ମରିଯାଇଛି ଆମ ଗାଁରେ।
କେତେ ପରିବାର ଏମିତି ଅଛନ୍ତି ଯୋଉଥିରେ କାହାର କେହି ବଞ୍ଚି ନାହାନ୍ତି?
ମାନେ ସେପଟେ ବହୁତ ଲୋକ ପରିବାର ନାହାନ୍ତି।
ପୁରା
ପୁରା ସଫା।
ଆପଣ ଏଠି ଥିଲେ?
ଆମେ ଅଛି ଗଛ।
ଆପଣଙ୍କ ପରିବାର ଉପରେ ବି ଅସର ହେଲା?
ହଁ, ଆମ ଉପରେ, ଆମ ଘରେ ତିନି ଜଣ ପଡ଼ିଯାଇଛି।
କେତେ ଜଣ ସଦସ୍ୟ ଥିଲେ?
ଆମ ମା ଆଉ ଅଛି ଆମ ବୋଉମା, ଚାରି ଜଣ, ତିନି ଜଣ ଯାଇଛି।
ଆପଣ କେମିତି ଶେଷରେ ନିଜକୁ ବଞ୍ଚେଇଲେ?
ସେ ଚାଳ ଘର ଥିଲା, ଚାଳ ଘର ଉପରେ ଚଢ଼ି ଯାଇଥିଲି। ତାପରେ ସେ ଚାଳ ଘର ଯେତେବେଳେ ଭାସିଗଲା, ସେଠି ଗୋଟେ ବର ଗଛ ଥିଲା ଆଉ ନଡ଼ିଆ ଗଛ ଗୋଟେ ଥିଲା, ସେ ତେନ୍ତୁଳି ଗଛ ଥିଲା, ଏମିତିଆ ପଡ଼ିଗଲା ଆଉ ସେଠି ଆମ୍ବିଗୁଡ଼ି ଦୁହା ଦେବାରୁ ସେଠି ଫେରାର ହେଇଗଲା, ସେଠି ଗଛ ଧରିକିରି ରହି।
ଏହା କେବଳ ଏକ ଝଡ଼ର କାହାଣୀ ନୁହେଁ, ଏହା ହେଉଛି ପବନରେ ଭାସି ଆସି ମାଟିରେ ମିଶି ଯାଇଥିବା ଏକ ଦୀର୍ଘ ଶ୍ୱାସର କାହାଣୀ। ୧୯୯୯ର ସେ ମହାବାତ୍ୟା କେବଳ ଛପର ଉଡ଼ାଇ ନଥିଲା, ବରଂ ହଜାର ହଜାର ସ୍ୱପ୍ନକୁ ଉଜାଡ଼ି ଦେଇଥିଲା। କାନ୍ଥ ଭୁଶୁଡ଼ି ପଡ଼ିଲା, ଗଛ ଭାଙ୍ଗିଗଲା, ହେଲେ ସବୁଠୁ ବେଶୀ କ୍ଷତିବିକ୍ଷତ ହୋଇଥିଲା ମଣିଷର ମନ। କିନ୍ତୁ ଓଡ଼ିଶା ହାରି ଯାଇନଥିଲା। ଲୋକ ଲୁହ ପୋଛିଲେ, ଶୂନ୍ୟରୁ ପୁଣି ସଂସାର ଗଢ଼ିଲେ। ଆଜି ଯେତେବେଳେ ଝଡ଼ର ପବନ ବହେ, ମନରେ ଭୟ ନୁହେଁ ବରଂ ଏକ ଗର୍ବ ଆସେ। ଆମେ ଭାଙ୍ଗିଥିଲୁ ସତ, କିନ୍ତୁ ବିଖରି ଯାଇନଥିଲୁ। ସତ୍ୟ ଏଇଆ ଯେ ଝଡ଼ ଆସେ ଓ ଚାଲିଯାଏ, କିନ୍ତୁ ମଣିଷର ଅଦମ୍ୟ ସାହସ ସଦା ଜୀବନ୍ତ ରହେ।